ମାଲକାନଗିରି ଜିଲ୍ଲାରେ ପୁଣି ବୁଡ଼ିଲା ପୋଲ। କାଲିମେଳା କାଙ୍କୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଜାରି ରହିଛି ଲଗାଣ ବର୍ଷା। ଫଳରେ ବେହାଲ ହୋଇଛି ସମଗ୍ର ମାଲକାନଗିରି ଜିଲ୍ଲା। ପୋଲ ଉପରେ ପାଣି ପ୍ରବାହିତ ହେଉଥିବା କାରଣରୁ ରାସ୍ତା ଉପରେ ଅନେକ ଯାନବାହନ ଅଟକି ରହିଛି। ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି। ଏ ପୁରା ସ୍ଥିତି କିଭଳି ରହିଛି ଦୃଶ୍ୟ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ପୋଲଟି ପୁରା ବୁଡ଼ି ଯାଇଛି। ରଞ୍ଜିତ ସାର୍ ରହିଛନ୍ତି ମାଲକାନଗିରି ପ୍ରତିନିଧି। ରଞ୍ଜିତ, ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି କି? ଆଜିର ପାଣିପାଗ ସ୍ଥିତି କିଭଳି ଦେଖୁଛନ୍ତି? ତା ସହିତ ଯେଉଁ ପୋଲର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ବୁଡ଼ି ଯାଇଛି, ଯାନବାହନ ମଧ୍ୟ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଏହାକୁ ନେଇ ସୂଚନା କ'ଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି। ଗତକାଲି ଦେଖନ୍ତୁ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନାହିଁ। ରାତି ତମାମ ପ୍ରବଳ ବର୍ଷା ହେବା ଫଳରେ ଯୋଉ ମାଲକାନଗିରି କାଲିମେଳା ମଝିରେ ଯୋଉ କାଙ୍କୁରକୋଣ୍ଡା ଯୋଉ ବ୍ରିଜ ରହିଛି, କାଙ୍କୁରକୋଣ୍ଡା ବ୍ରିଜ ଉପରେ 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଛି। ଯାହା ବର୍ତ୍ତମାନର ସୂଚନା ରହିଛି, ଦେଖନ୍ତୁ, ସକାଳ 8ଟାରେ ଜଳସ୍ତର ସେଠାରେ 3 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ 4 ଫୁଟ ଉପରେ ସେଠାରେ ପହଞ୍ଚି ସାରିଛି ଯୋଉ ବ୍ରିଜ ଉପରେ ପାଣି, ଏବଂ କ୍ରମଶଃ ସେଠାରେ ଜଳସ୍ତର ବଢୁଛି। ଆଉ ଯାହା ଘଣ୍ଟେ 2 ଘଣ୍ଟା ଭିତରେ ସେଟା 5ରୁ 6 ଫୁଟ ହେଇଯିବ ବୋଲି ଯାହା ଆକଳନ କରାଯାଉଛି। ଯେଉଁଥିପାଇଁ ସେଠାରେ ପୋଲିସ ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ପୋଲର ଦୁଇ ପାର୍ଶ୍ୱରେ ନାଲି ଫିତା ବାନ୍ଧି ଦେଇଛନ୍ତି ଏବଂ କାହାରିକୁ ମଧ୍ୟ ସେ ପୋଲର ଉପରକୁ ବର୍ତ୍ତମାନ ଛଡା ଯାଉନାହିଁ ଏବଂ ପୋଲର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଅନେକ ଯାନବାହନ ଅଟକି ରହିଛି। ଆଉ ମାଲକାନଗିରି ଠାରୁ କାଲିମେଳା ଏବଂ ମୋଟୁ ପଡିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, କିମ୍ବା ଯୋଉ ଚାକିରିଆ ମାନେ ରହିଛନ୍ତି କାଲିମେଳା ବ୍ଲକ କିମ୍ବା ପଡିଆ ବ୍ଲକକୁ ଯାଉଥିଲେ, ସେମାନେ ମଧ୍ୟ ସକାଳ ଠାରୁ ସେଠାରେ ଅଟକି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଯୋଉ ବର୍ଷା ଯୋଗୁଁ ବେହାଲ ହେଇ ରହିଛି।
ମାନେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତା ସହିତ ମଧ୍ୟ ଇଏ ଯିବା ଆସିବା କରିବା ମଧ୍ୟ ଅସୁବିଧା ରହୁଛି, ଫସି ରହିଛନ୍ତି ଆମେ କହିପାରିବା ରଞ୍ଜିତ କିଛି ଲୋକ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ କାଙ୍କରକୁଣ୍ଡା ନୁହଁ, କାଙ୍କରକୁଣ୍ଡା ପୋଲ ପୂର୍ବରୁ ଯୋଉ ପଟିରୁ ପାଖରେ ଯୋଉ ଫାର୍ମ ହାଉସ ରହିଛି, ସେ ଫାର୍ମ ହାଉସ ପାଖରେ ମଧ୍ୟ ଯୋଉ ଜାତୀୟ ରାଜପଥ ରହିଛି 326 ନମ୍ବର, ସେଠାରେ ମଧ୍ୟ 3 ଫୁଟରୁ 4 ଫୁଟ ପାଣି ବର୍ତ୍ତମାନ ଯୋଉ ପ୍ରବେଶ କରିସାରିଛି। ତ ଧୀରେ ଧୀରେ ଯୋଉ ଗୋଟିଏ ଗୋଟିଏ ପୋଲ ବର୍ତ୍ତମାନ ବୁଡି ବୁଡି ଆସୁଛି। ପୂର୍ବରୁ ଆମେ ଯୋଉ ଗତ ସପ୍ତାହ ତଳେ ଯାହା ଆମେ ସିଚୁଏସନ ଦେଖଉଥିଲେ, ବର୍ତ୍ତମାନ ସେଇଭଳିଆ ସ୍ଥିତି ବର୍ତ୍ତମାନ ପୁଣି ଥରେ ଦେଖାଗଲାଣି। ଯୋଉ 326 ନମ୍ବର ଜାତୀୟ ରାଜପଥ ଉପରେ 7 8ଟି ଯୋଉ ପୋଲ ରହିଛି, ସେ ପୋଲ ଗୁଡିକ ଗୋଟେ ପରେ ଗୋଟେ ଦେଖନ୍ତୁ ବୁଡିବାରେ ଲାଗୁଛି ଏବଂ ଯଦି ବର୍ଷା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଜାରି ରହେ, ତାହେଲେ ସମସ୍ତ ପୋଲ ଗୁଡିକ ବୁଡିଯିବ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି ପ୍ରିୟଙ୍କା।
ବିଲକୁଲ, ପ୍ରାୟ ଯେଭଳି ଆଶଙ୍କା ଇଏ ରହିଛି, ନିହାତି ଚିନ୍ତାର ବିଷୟ ମଧ୍ୟ ରହୁଛି। ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, ପୁଲିସ ମଧ୍ୟ ସଜାଗ ରହିଛି। ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ ରଞ୍ଜିତ ଶାହ, ମାଲକାନଗିରି ପ୍ରତିନିଧି। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।